ଅନଲାଇନରେ ଟୋକନ ପ୍ରକ୍ରିୟାକୁ ବିରୋଧ କରି ତାତିଲେ ଚାଷୀ। ଧାନ ଗାଡ଼ି ରଖି ଜିଲ୍ଲାପାଳଙ୍କ ଅଫିସ ଅବରୋଧ କଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କର ଆନ୍ଦୋଳନ ଯୋଗୁଁ ତହସିଲ, ବ୍ଲକ, ଏନ୍ଏସି, କୃଷି ସୂଚନା କେନ୍ଦ୍ର ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ଠପ୍ ହୋଇଛି। ମଣ୍ଡିରେ ଧାନ ବିକ୍ରି କରିପାରି ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ।
ଚାଷୀଙ୍କ ଅଭିନବ ପ୍ରତିବାଦ, ଧାନ ଗାଡ଼ି ଧରି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ, ମଣ୍ଡିରେ ବିକ୍ରି ହେଲାନି ଧାନ, ସରକାରୀ କାର୍ଯ୍ୟାଳୟ ଠପ୍। ଅନଲାଇନରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତାତିଲେ ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନ। ବ୍ୟବସ୍ଥାର ଉଚ୍ଛେଦ ପାଇଁ 72 ଘଣ୍ଟା ମହଲତ ଦେଇଥିଲେ ଚାଷୀ। ତେବେ କୌଣସି ପଦକ୍ଷେପ ନ ନିଆଯିବାରୁ ଧାନ ଗାଡ଼ି ଧରି ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏହି ଆନ୍ଦୋଳନ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଥିବା ବେଳେ କାଲି ସୁଦ୍ଧା ସମସ୍ୟାର ସମାଧାନ ନ ହେଲେ ଜିଲ୍ଲାର 4ଟି ବିଧାୟକଙ୍କ ଘର ସମ୍ମୁଖରେ ଧାନଗଦା କରି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ।
ସରକାରଙ୍କୁ 72 ଘଣ୍ଟାର ଗୋଟେ ମହଲତ ଦେଇଥିଲୁ। ଯେହେତୁ ସରକାରଙ୍କ ତରଫରୁ ଯେନ୍ ଯେନ୍ ଆମର ଦାବି ଥିଲା, ସରକାର ସେ ବିଷୟରେ କିଛି ପଜିଟିଭ ଯେହେତୁ ନା ଆସିଲା ଭୁବନେଶ୍ୱରରୁ, ତ ସେଥିର୍ଲାଗି ଆଜି ଜିଲ୍ଲାପାଳଙ୍କର ସାମ୍ନାରେ ଆମେ ଯେନ୍ ଧାନ ବସ୍ତା ଧରିକି ପହଞ୍ଚିବାର ଥିଲା, ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଆଣିକରି ରଖିଛୁ।
ଆମର ଆଲୋଚନାରେ କିଛି ବାହାରିଲା ନାହିଁ। ସରକାର କିଛି ଆମକୁ ସନ୍ତୋଷମୂଳକ ଭାବେ ଉତ୍ତର ନା ଦେଇ ଯେନ୍ଟା ଆମେ ଆରମ୍ଭରୁ ବିରୋଧ କରୁଥିଲୁ ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ କର ବୋଲିକରି, ସେ ବ୍ୟବସ୍ଥାକେ ଆଜକା ବି ସରକାର ହାତ ଟେକି ନେଲେ ଆଉ ନିଜେ ଉପଜିଲ୍ଲାପାଳ କହିଲେ ଯେ ଆମର ଜିଲ୍ଲା ପ୍ରଶାସନ ହାତେ କିଛି ନାଇନ, ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି।
ବରଗଡ଼ରେ ମଧ୍ୟ ତହସିଲ, ବ୍ଲକ, ଏନ୍ଏସି, କୃଷି ସୂଚନା କେନ୍ଦ୍ରରେ ଚାଷୀମାନେ ଧାନ ରଖି ଆନ୍ଦୋଳନ କରିଛନ୍ତି। ଫଳରେ ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଜିଲ୍ଲାରେ ଧାନ କିଣାକୁ 4 ଦିନ ପୂରିଥିଲେ ସୁଦ୍ଧା ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 1,40,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ତେଣୁ ବିଭାଗକୁ ସମାଲୋଚନା କରିବା ସହିତ ମନ୍ତ୍ରୀଙ୍କ ସହ ସାମ୍ନାସାମ୍ନି ଆଲୋଚନା ପାଇଁ ଚାଷୀମାନେ ଦାବି କରିଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ଏନେଇ ଉପର ମହଲାରେ ଅବଗତ କରାଯାଇଛି। ସେହିଭଳି ଅନଲାଇନ ଟୋକନ ବ୍ୟବସ୍ଥା ସହିତ ଏସ୍ଏଚ୍ଜି ମାଧ୍ୟମରେ ଧାନ ବିକ୍ରିକୁ ବିରୋଧ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ତେବେ ଚାଷୀ କିଭଳି ସୁବିଧାରେ ଧାନ ବିକ୍ରି କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଥିବା ଯୋଗାଣ ଅଧିକାରୀ କହିଛନ୍ତି।
କରିଥିଲେ ଆମେ ସେଟାକୁ ଏଇଠି ମାନେ ଆଲୋଚନା କରୁଥିଲୁ, ମାନେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ ଯେ ସରକାରର ଯେଉଁ ଟୋକନ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ କରନ୍ତୁ। ମଣ୍ଡି ଗୁଡ଼ାକ ଓପନ୍ କରାହେଇଛି, ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ବି ସଫିସିଏଣ୍ଟ ଅଛି, ଆସିକିରି ସେମାନେ ତାଙ୍କର ଧାନ ଗୁଡ଼ାକ ବିକି ଦେଇକି ଯାଆନ୍ତୁ ବୋଲିକିରି କୁହାହେଲା। ତାଙ୍କୁ ସେଇଟା ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ। ସେମାନେ ଟୋକନ ବ୍ୟବସ୍ଥାକୁ ଟୋଟାଲି ବିରୋଧ କରୁଛନ୍ତି ଯେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ଯେମିତି ଆଗରୁ ପି ପାସ୍ରେ ଚାଲିଥିଲା ସେଭଳିଆ ଚାଲୁ ବୋଲିକିରି ସେମାନଙ୍କର ଡିମାଣ୍ଡ ରହୁଛି। କିନ୍ତୁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ପଲିସି ଏଇଥର ନ୍ୟୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏ ଯେଉଁ 5T ଅନ୍ତର୍ଗତ, ତ ଏଇଟାକୁ ଆମେ ଚାଲୁ କରିବା ପାଇଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ ଅଛନ୍ତି।
ସାରସମାଲ ମାଇବାର ଲୋକ କିଛି ଚାଷୀ ଆସିଛନ୍ତି, ସେମାନଙ୍କର ଡିମାଣ୍ଡ ଅଛି ଯେଉଁ ଟୋକେନ୍ ଆମକୁ ମିଳିନାହିଁ, ଟୋକେନ୍ ଇମିଡ଼ିଏଟଲି ଜେନେରେଟ୍ କରନ୍ତୁ, ଆମେ ଧାନ ବିକିବୁ, ଆମ ଧାନ ରେଡ଼ି ହେଲାଣି ବୋଲି କହୁଛନ୍ତି।
ଆମର ପ୍ୟାକ୍ସ ସାଇଡ଼୍ରୁ ସାର୍ ଆମେ ଯେତ୍କି ଆମର ପ୍ରୋକ୍ୟୁରମେଣ୍ଟ ଲାଗି ଯାହା ବି ଆମର କାମ ଆମେ ସବୁ ସାରି ଦେଇଛୁଁ। ମାନେ ଆମର ପିପାସ୍ ରେଡ଼ି ହେଇଯାଇଛେ, DSC ready ହେଇଯାଇଛେ, ଆମର SLPC ବି ସରିଯାଇଛେ। କିନ୍ତୁ ଆଜି ମିଲର ଟେକିଂ ଆଜି ହେଇଛେ। ମିଲର ଟେକିଂ ହେଲା ପରେ ଆମେ ତାରମାନେ ଧାନ ଘିନବାଟା ଷ୍ଟାର୍ଟ କରିଦେଉଛୁ।
ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ନଭେମ୍ବର 15 ତାରିଖରୁ ଜିଲ୍ଲାର 158ଟି ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଜିଲ୍ଲାର ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ବରଗଡ଼ରୁ ମନୀଷ ଶର୍ମା, ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ସହ ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.